ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ବ୍ରହ୍ମପୁରରୁ ଅଯୋଧ୍ୟା ଯିବା ପାଇଁ ବ୍ରହ୍ମପୁରରୁ କିଛି ବାସିନ୍ଦା ଆସି ପହଞ୍ଚିଛନ୍ତି କୁକୁଡ଼ାଖଣି ଗ୍ରାମରେ। ଆସନ୍ତୁ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, ତାଙ୍କେ କେତେ ଦିନ ମଧ୍ୟରେ ଅଯୋଧ୍ୟା ପହଞ୍ଚିବେ ଶ୍ରୀରାମଙ୍କର ଜନ୍ମଭୂମି ତୀର୍ଥକୁ। ଆପଣ ପରିଚୟଟା?
ମୋ ନାଁ ସନ୍ତୋଷ ପରଦେଶୀ, ଆମର ସିଟି ହାଇସ୍କୁଲ ground back side, ବ୍ରହ୍ମପୁର।
ଆଜ୍ଞା, ଆଜି ଅଯୋଧ୍ୟା ଯାଉଛନ୍ତି, କେତେ ଦିନ ଆପଣ ପହଞ୍ଚିବେ ବୋଲି ଆଶା ରଖୁଛନ୍ତି?
ଭାଇ, କେତେ ଦିନ ଯିବୁ କ'ଣ ଯିବୁ ଯିବାର କିଛି ନାହିଁ, ମାତ୍ର ଯିବୁ ଆଗା। କେତେ ଦିନ ହେବ ହେଲେ ବି ଯିବୁ ଆଗା। ସେମିତି କିଛି ନାହିଁ ଯେ କ'ଣ ହେବ କ'ଣ ନାହିଁ, ଏଇଟା କିଛି ଭୟ ନାହିଁ, ମାତ୍ର ଯିବୁ ଆଗା।
ରାସ୍ତାରେ କ'ଣ ହବ ହେଲେ ଆପଣ ଆଶା କ'ଣ ରଖୁଛନ୍ତି କି?
ନାଇଁ, ରାସ୍ତାରେ ତ କିଛି ହେବନି। ଯାହା ବି ଆମର ନରେନ୍ଦ୍ର ମୋଦି ତରଫରୁ ନହେଲେ ଯୋଗୀ ତରଫରୁ ତାଙ୍କୁ କ'ଣ ଟିକେ ସାହାଯ୍ୟ ଦରକାର ପଡ଼ିଲେ
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଟୁକୁନା ପରଦେଶୀ, ସିଟି ହାଇସ୍କୁଲ ground back side, ବ୍ରହ୍ମପୁର। ଆମେ ଏତିକି ଆତ୍ମନିର୍ଭର କରି ବାହାରିଛୁ ଯେ ଆମେ ପ୍ରଭୁ ଶ୍ରୀରାମଙ୍କୁ ଧାରଣା କରି ଆମେ ଚାଲିଛୁ, ଆମେ ପଦଯାତ୍ରା କରୁଛୁ। ତାଙ୍କର ଆଶୀର୍ବାଦ, ତାଙ୍କର ଦୟା ଥିଲେ ଆମେ ସୁରୁଖୁରୁରେ ପହଞ୍ଚିବୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆପଣଙ୍କ ପରିଚୟ?
ଆକାଶ ପ୍ରଧାନ। ବ୍ରହ୍ମପୁର ଗ୍ରାମ୍ୟ ପଞ୍ଚାୟତ।
ଆଜି ଯାଉଛନ୍ତି ଅଯୋଧ୍ୟା, ବ୍ରହ୍ମପୁରରୁ ବାହାରିଲେ ଅଯୋଧ୍ୟା ପହଞ୍ଚିବେ, କେତେ ଦିନରେ ପହଞ୍ଚିବେ ଆଉ ସେଠି ଯାଇ କ'ଣ କରିବେ?
କେତେ ଦିନରେ ପହଞ୍ଚିବୁ, ଆମେ ସେଠି ଯାଇ ପୂଜାପୂଜି କରୁ, ମହାପ୍ରଭୁ ଦେଖିବା ଯାଇଛୁ।
ଆଜ୍ଞା, ଠିକ୍ ଅଛି। ବ୍ରହ୍ମପୁରରୁ ବାହାରିଛନ୍ତି ଅଯୋଧ୍ୟା, ସେମାନଙ୍କର ଆମେ ପ୍ରତିକ୍ରିୟା ନେଲୁ। ଧନ୍ୟବାଦ ଭାଇମାନେ, ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣ ଆମ ଅଞ୍ଚଳରୁ ବାହାରି ଯାଉଛନ୍ତି ଅଯୋଧ୍ୟା। ନମସ୍କାର। କରୁଛି କୁକୁଡ଼ାଖଣ୍ଡି ଆଇଜେବି ନ୍ୟୁଜ୍। ଆସନ୍ତୁ, ଆମେ ବ୍ରହ୍ମପୁରରୁ ଅଯୋଧ୍ୟା ବାହାରିଛନ୍ତି କିଛି ଲୋକ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା।